ଓଡ଼ିଶାର ଅନ୍ୟତମ ପରିଚୟ ଆମ ଓଡ଼ିଶାର କଳା ଏବଂ ସ୍ଥାପତ୍ୟ। ଓଡ଼ିଆ ବଢ଼େଇ ନିଜର ନିହାଣ ସ୍ପର୍ଶରେ ଆଜି ବି ନିର୍ଜୀବ କାଠ ପଥର ଦେହରେ କଳାର ସ୍ପର୍ଶ ଦେଇ ଜୀବନ ସଞ୍ଚାର କରିପାରେ। ତେବେ ଆଜି ଆମ ସହ ଅଛନ୍ତି ସେଭଳି ଜଣେ କୁନି ପ୍ରତିଭା ଦିଲୀପ ମହାରଣା। ପିତା ଭଗବାନ ମହାରଣା ଏବଂ ମାତା ଝୁନୁ ମହାରଣାଙ୍କର ଦ୍ୱିତୀୟ ସନ୍ତାନ ଭାବେ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ବାଣିଜ୍ୟର ଦ୍ୱିତୀୟ ବର୍ଷର ଛାତ୍ର। ବାଣିଜ୍ୟର ଶିକ୍ଷା ସହିତ ଦିଲୀପଙ୍କର ନିଶା ହେଉଛି ସୂକ୍ଷ୍ମ କଳାକୃତି କରିବା। ହାତରେ ଯାହା ପାଆନ୍ତି ତାକୁ ରୂପ ଦେବାରେ ଲାଗି ପଡ଼ନ୍ତି। ସେ ନିଜର ଛୋଟ ହାତରେ ତିଆରି 3 ଫୁଟ 5 ଇଞ୍ଚର ସମ୍ପୂର୍ଣ୍ଣ କାଠରେ ତିଆରି ନନ୍ଦିଘୋଷ ରଥ ହେଉ ଅବା 1 ଇଞ୍ଚ ଉଚ୍ଚତାରେ ତିଆରି ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି, ହନୁମାନ ମୂର୍ତ୍ତିଠୁ ଆରମ୍ଭ କରି ଅଭିମନ୍ୟୁ ସମ୍ପୂର୍ଣ୍ଣ କାଠରେ ନିର୍ମିତ କରିଛନ୍ତି ଏକ 4 ଇଞ୍ଚର ସାଇକେଲ। ଏବେ ଲକଡାଉନ ଯୋଗୁଁ ସେ ଗଢ଼ିଛନ୍ତି 9 ଇଞ୍ଚ ଉଚ୍ଚତା ବିଶିଷ୍ଟ 5ଟି ହାତୀ ଉପରେ ବସିଥିବା ମହାପ୍ରଭୁ ବିଶ୍ୱକର୍ମା। ନିଜେ ନିଜର ବିଶ୍ୱକୁ ଗଢ଼ିବାର ଏକ କଳାକୃତି ବିଗ୍ରହ, ତାକୁ ଯିଏ ବି ଦେଖେ ଆଶ୍ଚର୍ଯ୍ୟ ହୋଇଯାଇପାରେ। ଏତେ କୋମଳ ବୟସରେ ଏମିତି ବିସ୍ମିତ କଲା ଭଳି କଳାକୃତି।
ମୋ ନାଁ ଦିଲୀପ କୁମାର ମହାରଣା, ବାବାଙ୍କ ନାଁ ଭଗବାନ ମହାରଣା, ମୋ ବୋଉଙ୍କ ନାଁ ଝୁନୁ ମହାରଣା। ମୁଁ କରିବାର ମୂର୍ତ୍ତି ଗୁଡ଼ିକ ହେଉଛି ହନୁମାନ ମୂର୍ତ୍ତି ବଡ଼ର ଗୋଟେ, ଛୋଟ ହନୁମାନ ମୂର୍ତ୍ତି ଗୋଟେ, ବିଶ୍ୱକର୍ମା ମୂର୍ତ୍ତି ଗୋଟେ, ଅଭିମନ୍ୟୁ ମୂର୍ତ୍ତି ଗୋଟେ, ହାଫ୍ ଇଞ୍ଚର ତିନି ମୂର୍ତ୍ତି ଜଗନ୍ନାଥ, 1 ଇଞ୍ଚର ତିନି ମୂର୍ତ୍ତି ଜଗନ୍ନାଥ, ସାଇକେଲ ଗୋଟିଏ, ହାତ ଘଣ୍ଟା ଗୋଟିଏ, ଫୁଲଦାନୀ ଗୋଟିଏ, ମଡ଼େଲ କପ୍ ଦୁଇଟି, ଆଉ ଗୋଟିଏ ଖାଲି ମଡ଼େଲ ଡିଜାଇନର ଗୋଟେ 3 ଇଞ୍ଚର ରଥ ଗୋଟେ। ଆଗକୁ ମୁଁ ହାଫ୍ ଇଞ୍ଚ 1 ଇଞ୍ଚର ଗୋଟିଏ ଆଗାମୀ ରଥଯାତ୍ରାକୁ ରଥ ଗୋଟିଏ କରିବି ବୋଲି ଲକ୍ଷ୍ୟ ରଖିଛି। ମୁଁ ଏବେ +2 ବାଣିଜ୍ୟର ଏବେ ଏକ୍ଜାମ୍ ଦେଇଛି, ଆଗକୁ +3 କରିବି ବୋଲି ଲକ୍ଷ୍ୟ। କମର୍ସ।
କମର୍ସ। ଆଚ୍ଛା, ଆଗକୁ ଏମିତି ଆହୁରି କିଛି ନୂଆ କରିବାର ପ୍ରୟାସ ଅଛି କି?
ହଁ, ଆଗକୁ ବି ମୁଁ କିଛି ନୂଆ ନୂଆ କରିବା ପାଇଁ ଲକ୍ଷ୍ୟ ରଖିଛି।
ହଉ।
ମୁଁ ଭଗବାନ ମହାରଣା ଆଉ
ଦିଲ୍ଲୀପ।
ମୋ ପୁଅ ଦିଲୀପ କୁମାର ମହାରଣା। ଆଉ ମୁଁ କାଠ କାମ କରୁଛି। ଆଉ ସେ ଏବେ +2 କମର୍ସର ଦ୍ୱିତୀୟ ବର୍ଷ ଛାତ୍ର। ସେ ଆଗକୁ ଆହୁରି କ'ଣ ପଢ଼ିବାକୁ ଇଚ୍ଛା କରୁଛି। ମୋର ଆର୍ଥିକ ଟିକେ ଅନାଟନ ଅବସ୍ଥା ଅଛି, ଆଉ ସରକାର ତରଫରୁ କ'ଣ ସାହାଯ୍ୟ ମିଳିଲେ ଆଉ ମୋ ପୁଅ ଆଗକୁ ଟିକେ ବଢ଼ିପାରିବେ। ସେ ଆଗକୁ ମଧ୍ୟ ମୂର୍ତ୍ତି ଫୂର୍ତ୍ତି କ'ଣ କରୁଛି, ଆଗକୁ କ'ଣ ତାର ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟରେ ଟିକେ ସେ ଆଗକୁ ଯାଇପାରିବ, ପହଞ୍ଚି ପାରିବ ବୋଲି ମୁଁ ଆଶା କରୁଛି।
ପହଞ୍ଚ।
ସରକାରଙ୍କ ସାହାଯ୍ୟ ସହାନୁଭୂତି କ'ଣ ଟିକେ ହେଲେ ପୁଅ ଆଗକୁ ବଢ଼ିପାରିବ ବୋଲି ମୁଁ ଆଶା କରୁଛି। ଆଉ।
ଆଗକୁ ସରକାର ସହଯୋଗ କଲେ ନିଶ୍ଚିତ ଭାବରେ ସେ କଳା କ୍ଷେତ୍ରରେ ସାଧନା କରିକି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ବୋଲି ତାଙ୍କର ବାପା ଆମ ଚେତନା ମିଡିଆ ଆଗରେ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ସନ୍ନ୍ୟାସୀ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।